ଭାସୁଛି ଗାଁ, ରାସ୍ତାରେ ଚାଲୁଛି ଡଙ୍ଗା, ଘରେ ଲହଡ଼ି ମାରୁଛି ବର୍ଷା ପାଣି। ଉପକୂଳରୁ ଉପାନ୍ତ ସାରା ଓଡ଼ିଶା ଉବୁଟୁବୁ। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ବହୁ ଅଞ୍ଚଳ ଜଳମଗ୍ନ ଏବଂ ଧାମନଗର ବ୍ଲକରେ ଏକାଧିକ ପଞ୍ଚାୟତ ଜଳବନ୍ଦୀ। ରେମୁଣା, ମିତ୍ରପୁର, ବଇଞ୍ଚା ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍। ବାଙ୍କି ନିକଟରେ ଭୟଙ୍କର ହେଉଛି ମହାନଦୀ। ପରବର୍ତ୍ତୀ ଖବର ଦେଖିବା, ଫୁଲୁଛି ଉତ୍ତର ଓଡ଼ିଶାର ପ୍ରମୁଖ ନଦୀ। ଆଗାମୀ 12 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଜଳକା ଓ ବୈତରଣୀ ଜଳସ୍ତର ଉପରେ ନଜର। ତଳି ଅଞ୍ଚଳର ଲୋକଙ୍କୁ ଚାଲିଛି ସ୍ଥାନାନ୍ତରଣ। ସଜାଗ ଅଛନ୍ତି ଓଡ୍ରାଫ୍ ଟିମ୍। ସେପଟେ କେନ୍ଦୁଝରରେ ଟ୍ରାକ୍ରେ ବର୍ଷା ପାଣି, ଅଟକ ରହିଛି ଏକାଧିକ ଟ୍ରେନ୍। କାଲି କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକରେ ସ୍କୁଲ ଛୁଟି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ପରେ ପ୍ରଥମ ଗସ୍ତ। ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। 5 ମନ୍ତ୍ରୀ, 20 ବିଧାୟକଙ୍କ ସମେତ ବହୁ ନେତା ଏବଂ କର୍ମୀ ଉପସ୍ଥିତ। ଧର୍ମେନ୍ଦ୍ରଙ୍କୁ ସ୍ୱାଗତ ନେଇ ଘେରିଛନ୍ତି ବିରୋଧୀ। ବିଫଳତା ଲୁଚାଇବାକୁ ଅପପ୍ରୟାସ କହିଲା ବିଜୁ ଜନତା ଦଳ। ଲଜ୍ଜାଜନକ କହି କଂଗ୍ରେସ କରିଛି କଟାକ୍ଷ। ପରବର୍ତ୍ତୀ ଖବର ଦେଖିବା, ଛାତ୍ର ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ନିର୍ଦ୍ଦେଶ। ଏଫଆଇଆର୍ ହଟାଅ, ନାବାଳକଙ୍କୁ ଜେଲରୁ ମୁକ୍ତ କର। ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ସିଜେଆଇ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠଙ୍କ ଅସନ୍ତୋଷ। ନିରପେକ୍ଷ ତଦନ୍ତ ସହିତ କମିଟି ଗଠନର ଆବଶ୍ୟକତାକୁ ଗୁରୁତ୍ୱ। କେନ୍ଦ୍ର ଏବଂ 7 ରାଜ୍ୟକୁ ନୋଟିସ୍ ଜାରି। ପରବର୍ତ୍ତୀ ଖବର ରହିଛି, ପୁଣି ଚର୍ଚ୍ଚାରେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବୋହୂ ବିଦ୍ୟାଭାରତୀଙ୍କ ଗିରଫ ଦାବି କଲେ ଶ୍ୱଶୁର ଅଭିରାମ ମହାପାତ୍ର। ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ରୋଷିଆ ମନ୍ମଥ କୁମ୍ଭ ମଧ୍ୟ ଆରେଷ୍ଟ ହେଉ। ଏବଂ ଗତକାଲି ସରେଣ୍ଡର ପରେ ଜେଲରେ ପାରଳାଖେମୁଣ୍ଡିର ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା। ପରବର ରହିଛି, ଆଣ୍ଟି ପେପର ଲିକ୍ ବିଲ୍ ବିତର୍କ ବେଳେ ଲୋକସଭାରେ ଘମାସାନ ହୋଇଛି। ବିକ୍ଷୋଭକାରୀଙ୍କ ଉପରେ ପେଲେଟ୍ ଗୁଳି ମାରିବାକୁ କିଏ ଦେଲା ନିର୍ଦ୍ଦେଶ? ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଉତ୍ତର ଦାବି କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନ ନେଇ ଘେରିଲେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ପ୍ରିୟଙ୍କା କ୍ଷମା ପ୍ରାର୍ଥନା କଲେ ଦାବି। ଏହା ସହିତ ପରବର୍ତ୍ତୀ ଖବର ରହିଛି, ପାକ୍ ଅଧିକୃତ କାଶ୍ମୀରରେ ତୀବ୍ର ହେଉଛି ଆନ୍ଦୋଳନ। ରାୱଲକୋଟରୁ ମୁଜାଫରାବାଦ ମାର୍ଚ୍ଚ ବେଳେ ବିକ୍ଷୋଭକାରୀଙ୍କୁ ପାକ୍ ସେନା ଗୁଳି କରିଛି। ଏଯାଏଁ 45ରୁ ଅଧିକଙ୍କର ଜୀବନ ଗଲାଣି, ଶତାଧିକ ଆହତ। 12 ସଂରକ୍ଷିତ ଆସନ ଉଚ୍ଛେଦ ଦାବିରେ ଆନ୍ଦୋଳନ ଚଳାଇଛି ଜାକ୍। ଏହା ସହିତ ଇଣ୍ଟରନେଟ୍ ସେବା ବନ୍ଦ, ହଜାର ହଜାର ପୋଲିସ ଅର୍ଦ୍ଧସାମରିକ ବାହିନୀ ମୁତୟନ।